ଏସୀୟ କ୍ରୀଡ଼ାରେ ଭାରତକୁ ଡବଲ ଗୋଲ୍ଡ। ପୁଅଙ୍କ ପରେ ସ୍ୱର୍ଣ୍ଣ ଜିତିଲେ ସୁନା ଝିଅ। ଫାଇନାଲ ଫାଇଟ୍ରେ ଟିମ୍ ଇଣ୍ଡିଆକୁ ଟାଇଟଲ, ଶ୍ରୀଲଙ୍କାକୁ ମାତ୍ ଦେଲା ଭାରତୀୟ ମହିଳା କ୍ରିକେଟ ଦଳ। 19 ରନ୍ରେ ମ୍ୟାଚ୍ ଜିତି ହାତେଇଲା ଏସିଆର ସବୁଠୁ ବଡ଼ 19ତମ କ୍ରୀଡ଼ାକୁମ୍ଭ ଚାମ୍ପିୟନ ମୁକୁଟ। ଚୀନର ହାଙ୍ଗଝୌରେ ଚାଲୁଥିବା 19ତମ ଏସିଆନ୍ ଗେମ୍ସରେ ଆଧିପତ୍ୟ ଜାହିର କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କାକୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାତେଇ ନେଇଛନ୍ତି ଭାରତର ସୁନା ଝିଅ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଇଣ୍ଡିଆନ୍ ଓମେନ୍ ଟିମ୍ 116 ରନ୍ ସଂଗ୍ରହ କରିଥିଲା, ଆଉ ଲଙ୍କା ଦଳକୁ 117ରେ ଟାର୍ଗେଟ ଦେଇଥିଲା। ସେପଟେ ଟାଇଟଲ ପାଇଁ ଟାର୍ଗେଟକୁ ପିଛା କରିଥିଲା ଶ୍ରୀଲଙ୍କା ମହିଳା ଟିମ୍। ହେଲେ ତିତାସ ସାଧୁଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ଶ୍ରୀଲଙ୍କା ବ୍ୟାଟର। 100 ରନ୍ ଛୁଇଁବା ପୂର୍ବରୁ 97ରେ ହେଲେ ଅଲ୍ ଆଉଟ୍। ଏସୀୟ କ୍ରୀଡ଼ା କ୍ରିକେଟରେ ସ୍ୱର୍ଣ୍ଣ ପଦକ ପାଇଁ ଆରମ୍ଭରୁ ସ୍ମୃତି ମନ୍ଧାନାଙ୍କ ନେତୃତ୍ୱରେ ସଂଘର୍ଷ କରିଥିଲା ଭାରତୀୟ ମହିଳା ଦଳ। କ୍ୱାର୍ଟର ପର୍ଯ୍ୟାୟରେ ପ୍ରଥମେ ଶ୍ରୀଲଙ୍କା ଓ ପରେ ଦୁଇଥର ଚାମ୍ପିୟନ ପାକିସ୍ତାନକୁ ପରାସ୍ତ କରିଥିଲା ଦଳ। ସେହିପରି ସେମିରେ ବାଂଲାଦେଶକୁ 8 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ଆଉ ଏବେ ଫାଇନାଲରେ ଶ୍ରୀଲଙ୍କାକୁ ମାତ୍ ଦେଇ ଜିତିଛି ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ। ଏବେ ବ୍ରୋଞ୍ଜ ପଦକ ପାଇଁ ଦୁଇ ପରାଜିତ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ହେବ ଲଢ଼େଇ। ସୋମବାର ଥିଲା ଭାରତ ପାଇଁ ସ୍ୱର୍ଣ୍ଣର ଦିନ। ପ୍ରଥମେ 10 ମିଟର ପୁରୁଷ ଏୟାର ରାଇଫଲ୍ସରେ ଭାରତ ଗୋଲ୍ଡ ମେଡାଲ ଜିତିବା ପରେ ଏବେ ଭାରତୀୟ ମହିଳା କ୍ରିକେଟ ଟିମ୍ ଫାଇନାଲ ଜିତି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ପକ୍କା କରିଛି। ତେବେ ଏସିଆନ୍ ଗେମ୍ସର 2023ର ତୃତୀୟ ଦିନ ସୁଦ୍ଧା ଭାରତୀୟ ଦଳକୁ 12ଟି ମେଡାଲ ମିଳିଛି। ରିପୋର୍ଟ ଲେଖା ହେବା ଯାଏଁ ମେଡାଲ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି ଭାରତ। Bureau report, Prameya News 7 Digital.